ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଧାୟକଙ୍କ ବଡ଼ ପଦକ୍ଷେପ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କେନ୍ଦ୍ରୀୟ ବିଦ୍ୟାଳୟରେ ଆସନ୍ତା 2026-27 ଶିକ୍ଷାବର୍ଷରୁ ଯୁକ୍ତ ଦୁଇ ଖୋଲିବା ପ୍ରକ୍ରିୟା ଜୋରସୋରରେ ଆରମ୍ଭ ହୋଇଛି। ତେଣୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଗୁରୁବାର ଅଚାନକ କେନ୍ଦ୍ରୀୟ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟର ଭିତ୍ତିଭୂମି ବୁଲି ଦେଖିଥିଲେ। ଏଥିସହ ଆସନ୍ତା ଶିକ୍ଷାବର୍ଷରୁ ଏଠାରେ କିଭଳି ଯୁକ୍ତ ଦୁଇ ଖୋଲିବ, ସେଥିପାଇଁ କଲେଜ ଅଧ୍ୟକ୍ଷ ପ୍ରଦୀପ କୁମାରଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଅଧ୍ୟକ୍ଷ ଯୁକ୍ତ ଦୁଇ ଖୋଲିବାକୁ ହେଲେ ଆଉ କିଛି ଶ୍ରେଣୀଗୃହ ଆବଶ୍ୟକ ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ସିବିଏସ୍ଇ ସପ୍ଲିମେଣ୍ଟାରୀ ଓ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଗାଇଡଲାଇନ୍ ଜାରି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ 2025 ମସିହା ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀର ସପ୍ଲିମେଣ୍ଟାରୀ ଏବଂ ପ୍ରାକ୍ଟିକାଲ ପରୀକ୍ଷାର ତାରିଖ ଓ ନିର୍ଦ୍ଦେଶିକା ଜାରି କରିଛି। ଏହି ପରୀକ୍ଷାଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ବୋର୍ଡ ପରୀକ୍ଷାରେ ଅଣସଫଳ ହୋଇଥିବା ବିଷୟରେ ପୁନଃ ପରୀକ୍ଷା ଦେବା କିମ୍ବା ନିଜର ନମ୍ବର ଉନ୍ନତି କରିବାର ସୁଯୋଗ ପ୍ରଦାନ କରେ। ପ୍ରାକ୍ଟିକାଲ ପରୀକ୍ଷାର ତାରିଖ, ସିବିଏସ୍ଇ ପକ୍ଷରୁ ଜାରି ନିର୍ଦ୍ଦେଶିକା ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀର ସପ୍ଲିମେଣ୍ଟାରୀ ପ୍ରାକ୍ଟିକାଲ ପରୀକ୍ଷା 2025 ମସିହା ଜୁଲାଇ 10ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ଜୁଲାଇ 7 ତାରିଖ ସୁଦ୍ଧା ଆବଶ୍ୟକୀୟ ଡକୁମେଣ୍ଟ ସହ ନିଜ ନିଜ ସ୍କୁଲ କିମ୍ବା ପରୀକ୍ଷା କେନ୍ଦ୍ରରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସପ୍ଲିମେଣ୍ଟାରୀ ପରୀକ୍ଷାର ତାରିଖ, ସପ୍ଲିମେଣ୍ଟାରୀ ଥିଓରି ପରୀକ୍ଷା ଜୁଲାଇ 15, 2025ରୁ ଆରମ୍ଭ ହେବ। ଦଶମ ଶ୍ରେଣୀର ପରୀକ୍ଷା ଜୁଲାଇ 15ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେତେବେଳେ କି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଜୁଲାଇ 15 ତାରିଖରେ ଏକ ଦିନରେ ଶେଷ ହେବ। ପରବର୍ତ୍ତୀ ଖବର, ଏସିଆ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ ହକି ଟିମ୍। ଭାରତ ଆସିବ ପାକିସ୍ତାନ ହକି ଟିମ୍। ଏସିଆ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ ଟିମ୍। ଜୁନିୟର ହକି ବିଶ୍ୱକପ୍ ଖେଳିବାକୁ ବି ଆସିବ। ଏନେଇ ଖେଳ ମନ୍ତ୍ରଣାଳୟ ତରଫରୁ ସ୍ପଷ୍ଟ କରାଯାଇଛି। କ୍ରୀଡ଼ା ମନ୍ତ୍ରଣାଳୟର ଏକ ସୂତ୍ର ଗୁରୁବାର ଦିନ କହିଛି ଯେ ପାକିସ୍ତାନ ହକି ଦଳକୁ ଆସନ୍ତା ମାସରେ ଭାରତରେ ହେବାକୁ ଥିବା ଏସିଆ କପ୍ରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ଯାତ୍ରୀମାନଙ୍କୁ ଆଦାନୀ ଦେଲେ ଏକ ବଡ଼ ଉପହାର। ବିମାନ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଏବେ ଆପଣମାନଙ୍କୁ ବିମାନ ବନ୍ଦର ଲାଉଞ୍ଜରେ ପ୍ରବେଶ କରିବା ପାଇଁ ଏଣେ ତେଣେ ବୁଲିବାକୁ ପଡ଼ିବ ନାହିଁ। ଆଦାନୀ ଗ୍ରୁପ୍ ଯାତ୍ରୀମାନଙ୍କୁ ଏପରି ଏକ ଉପହାର ଦେଇଛି, ଯାହା ସେମାନଙ୍କ ଯାତ୍ରାକୁ ଆହୁରି ସୁବିଧାଜନକ କରିବ। ଏବେ କୌଣସି ଥାର୍ଡ ପାର୍ଟି ସହିତ ଡିଲ୍ ନକରି ସିଧାସଳଖ ଲାଉଞ୍ଜରେ ପ୍ରବେଶ କରିପାରିବେ। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ବାହୁଡ଼ା ଯାତ୍ରା। ଆସନ୍ତା 7 ତାରିଖ ଯାଏ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ଏଥର ବର୍ଷାରେ ଭିଜିବ ବାହୁଡ଼ା ଯାତ୍ରା। ସକ୍ରିୟ ରହିଛି ମୌସୁମୀ। ଫଳରେ ବାହୁଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ଷାର ପ୍ରକୋପ ଆସନ୍ତା 7 ତାରିଖ ଯାଏଁ ଜାରି ରହିବ। ଏନେଇ ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଘରୋଇ ପୁଞ୍ଜି ନିବେଶରେ ଓଡ଼ିଶା ଶୀର୍ଷରେ, ପଛରେ ପଡ଼ିଲେ ବହୁ ବିକଶିତ ରାଜ୍ୟ। ଘରୋଇ ପୁଞ୍ଜି ନିବେଶରେ ଓଡ଼ିଶା ଦେଶରେ ଶୀର୍ଷ ସ୍ଥାନ ଅଧିକାର କରି ବିକଶିତ ରାଜ୍ୟକୁ ପଛରେ ପକାଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ରାଜ୍ୟରେ 1.4 ଲକ୍ଷ କୋଟି ଟଙ୍କାର ନିବେଶ ହୋଇଥିବା Centre for Monitoring Indian Economy CMIE ରିପୋର୍ଟରୁ ଜଣାପଡ଼ିଛି। ଏହା ଦେଶର ସର୍ବାଧିକ ନିବେଶର ରେକର୍ଡ। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି। ବ୍ୟାଙ୍କଗୁଡ଼ିକ ଏବଂ ଏନ୍ବିଏଫ୍ସି ସମେତ ଅନ୍ୟାନ୍ୟ ଋଣଦାତାମାନଙ୍କୁ କେନ୍ଦ୍ରୀୟ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ନିର୍ଦ୍ଦେଶ ଦେଇଛି। ନିର୍ଦ୍ଦେଶ ଅନୁଯାୟୀ କୌଣସି ବ୍ୟକ୍ତିବିଶେଷ ଏବଂ ଏମ୍ଏସ୍ଏମ୍ଇ ଯଦି ବ୍ୟବସାୟିକ ଉଦ୍ଦେଶ୍ୟରେ ଫ୍ଲୋଟିଂ ରେଟ୍ ଲୋନ୍ ଏବଂ ଆଡଭାନ୍ସ ନେଉଛନ୍ତି, ତେବେ ସେମାନଙ୍କଠାରୁ କୌଣସି ପ୍ରି ପେମେଣ୍ଟ ଚାର୍ଜ ନିଅନ୍ତୁ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବୁଧବାର ଜାରି ହୋଇଥିବା ଏହି ନିର୍ଦ୍ଦେଶ 1 ଜାନୁଆରୀ 2026ରେ ବା ଏହାପରେ ଆପ୍ରୁଭ୍ ବା ରିନ୍ୟୁଆଲ୍ କରାଯାଇଥିବା ସମସ୍ତ ଲୋନ୍ ଏବଂ ଆଡଭାନ୍ସ ଉପରେ ଲାଗୁ ହେବ। ପରବର୍ତ୍ତୀ ଖବର, ନିଜ ଭୁଲ ପାଇଁ ଡ୍ରାଇଭରର ମୃତ୍ୟୁ ହେଲେ ବୀମା କମ୍ପାନୀ ବାଧ୍ୟ ନୁହେଁ ଅନୁକମ୍ପା ରାଶି ଦେବାକୁ। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଣି କରିଛନ୍ତି। ଯଦି କୌଣସି ଡ୍ରାଇଭରର ଦାୟିତ୍ୱହୀନ ହୋଇ ଦ୍ରୁତ ଗତିରେ ବା ଭୁଲ ଭାବେ ଗାଡ଼ି ଚଳାଇ ମୃତ୍ୟୁବରଣ କରୁଛି, ତେବେ ତାଙ୍କ ପରିବାରକୁ ଅନୁକମ୍ପା ରାଶି ଦେବା ଲାଗି ବୀମା କମ୍ପାନୀଗୁଡ଼ିକ ବାଧ୍ୟ ନୁହନ୍ତି। ଏହି ନିଷ୍ପତ୍ତିକୁ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଏବଂ ଷ୍ଟଣ୍ଟ ପ୍ରଦର୍ଶନ କରି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଥିବା ଲୋକଙ୍କ ପାଇଁ ଏକ କଠୋର ବାର୍ତ୍ତା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଘାନାର ସର୍ବୋଚ୍ଚ ବେସାମରିକ ସମ୍ମାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘାନାର ସର୍ବୋଚ୍ଚ ବେସାମରିକ ସମ୍ମାନ The Officer of the Order of the Star of ଘାନାରେ ସମ୍ମାନିତ ହେଲେ ମୋଦି। ପିଏମ୍ ମୋଦିଙ୍କୁ ସମ୍ମାନିତ କଲେ ଘାନାର ରାଷ୍ଟ୍ରପତି ଜନ୍ ଦ୍ରାମାନି ମାହାମା। ଏହା ମୋ ପାଇଁ ଅତି ଗର୍ବର ବିଷୟ କହିଲେ ମୋଦି। ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚାରୋଟି ଚୁକ୍ତି ହେଲା ସ୍ୱାକ୍ଷରିତ। ପରବର୍ତ୍ତୀ ଖବର, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ। ରତ୍ନଭଣ୍ଡାରକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କହିଲେ, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ରତ୍ନଭଣ୍ଡାର। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର କୌଣସି ପ୍ରକାର ନିର୍ମାଣଜନିତ ତ୍ରୁଟି ରହିବ ନାହିଁ। ସେହିପରି ରତ୍ନଭଣ୍ଡାର ଗଠନମୂଳକ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅସୁବିଧା 100 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ। ପରବର୍ତ୍ତୀ ଖବର, ବିହାରରେ ନିର୍ବାଚନ ଲଢ଼ିବ ଆପ୍, ଘୋଷଣା କଲେ ଅରବିନ୍ଦ କେଜରିୱାଲ। ଆପର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। କହିଲେ, ବିହାରରେ ନିର୍ବାଚନ ଲଢ଼ିବ ଆପ୍। କେଜରିୱାଲ ଆହୁରି ମଧ୍ୟ କହିଛନ୍ତି, ଏଥର ଆମର କାହା ସହ ହେବନି କୌଣସି ମେଣ୍ଟ। ଅହମ୍ମଦାବାଦରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ଘୋଷଣା କରିଛନ୍ତି କେଜରିୱାଲ। ଏଥିସହିତ ପ୍ରେସ୍ କନଫରେନ୍ସ କଂଗ୍ରେସ ଏବଂ ବିଜେପି ଉପରେ ବର୍ଷିଛନ୍ତି ଆପ୍ ମୁଖ୍ୟ।
ପରବର୍ତ୍ତୀ ଖବର, 4 ମାସରେ ମିଳିବ ଚିଟଫଣ୍ଡ ଟଙ୍କା। ଖୁବ୍ ଶୀଘ୍ର ଚିଟଫଣ୍ଡ ଟଙ୍କା ଫେରି ପାଇବେ ଜମାକାରୀ। ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିଟଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। 3ରୁ 4 ମାସ ଭିତରେ ଚିଟଫଣ୍ଡ ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଜମାକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ହାଣ୍ଡିଧୁଆ ବିଦ୍ୟାଳୟର ରୂପାନ୍ତରୀକରଣ ପ୍ରକଳ୍ପ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ହାଣ୍ଡିଧୁଆ ସ୍କୁଲ ରୂପାନ୍ତରୀକରଣ ପ୍ରକଳ୍ପ ଶୁଭାରମ୍ଭ। ଗୁରୁବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହାଣ୍ଡିଧୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ 1 କୋଟି 37 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କ ସହ ସମୟ ଅତିବାହିତ କରିବା ସହ ପିଲାଦିନର ସ୍ମୃତିକୁ ମନେ ପକାଇଥିଲେ। ସେ କହିଛନ୍ତି ଯେ, ଏହି ସ୍କୁଲରେ ମୁଁ ମୋ ଜୀବନର ପ୍ରାଥମିକ ଶିକ୍ଷା ଗ୍ରହଣ କରିଛି। ପିଲାଦିନର ଅନେକ ସ୍ମୃତି ଏହି ସ୍କୁଲ ସହ ଜଡ଼ିତ। ଏହା ମୋର ଘର ପରି ମନେ ହୁଏ। ଏହି ବିଦ୍ୟାଳୟ ସ୍ଥାନୀୟ ଅଞ୍ଚଳରେ ପ୍ରାଥମିକ ଶିକ୍ଷାର ଏକ ସମ୍ମାନାସ୍ପଦ ଅନୁଷ୍ଠାନ ଭାବରେ ଉଭା ହୋଇଛି। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟାକୁ ମିଳିଲା ଜାତୀୟ ମାନ୍ୟତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟାକୁ ମିଳିଛି ଜାତୀୟ ମାନ୍ୟତା। ରାଜ୍ୟର ପ୍ରାୟ 7000 ସ୍କୁଲର ରୂପାନ୍ତରୀକରଣ କରିଥିଲେ ନବୀନ ସରକାର, ଯାହାର ଫଳସ୍ୱରୂପ କେନ୍ଦ୍ର ସରକାରଙ୍କ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଓଡ଼ିଶା ଜାତୀୟ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର କରିଛି। ପରଫର୍ମାନ୍ସ ଗ୍ରେଡିଂରେ ଓଡ଼ିଶା ଜାତୀୟ ସ୍ତରରେ 595.6 ସ୍କୋର କରି 2023-24 ଶିକ୍ଷାବର୍ଷରେ ପ୍ରଚେଷ୍ଟା 3 ଗ୍ରେଡ୍ ହାସଲ କରିଛି। 2019ରେ ଓଡ଼ିଶା 14 ନମ୍ବର ସ୍ଥାନରେ ଥିଲା। ପ୍ରଦର୍ଶନ ଏବଂ ପ୍ରଶାସନ ଓ ପରିଚାଳନା କ୍ଷେତ୍ରରେ 73ଟି ମାନଦଣ୍ଡକୁ ଆଧାର କରି କେନ୍ଦ୍ର ସରକାର ପରଫର୍ମାନ୍ସ ଗ୍ରେଡେସନ କରିଥାନ୍ତି।